ପିଲାମାନେ, ଷୋଡ଼ଶ ଛାନ୍ଦର ଯେଉଁ 17 ନମ୍ବର ପଦ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ସେଥିରେ ଦେଖିଲେ କିଭଳି ଭାବରେ ରସିକ ପୁରୁଷ ଜଣକ ମନ୍ଦର ଟେକା କାଳି ଘୋଡ଼ା ଚାମଳାର୍ଜୁନ ଗଛ ଉପୁଡ଼ା ଶ୍ରୀକୃଷ୍ଣଚନ୍ଦ୍ରଙ୍କର କାରଣରୁ ତାର ଭିତରେ ଯେଉଁ ସୃଷ୍ଟି ହେଇଥିଲା କନ୍ଦର୍ପଜନିତ ପୀଡ଼ା, ତାହା ଦୂର କରିବାକୁ ସକ୍ଷମ ହେଲା। ଦୂର ବିଦେଶରୁ ଆସି ଏଠାରେ ପହଞ୍ଚି ପାରିଲା। ସେ କଥା ତାର ନବବୟସୀ ପ୍ରାଣପ୍ରେୟସୀ ବା ପ୍ରାଣପ୍ରିୟ ପତ୍ନୀ ନିକଟରେ ବର୍ଣ୍ଣନା କରିଛି। ତାପରେ ଆଜି ଆମେ ଆରମ୍ଭ କରିବା 18 ପଦରୁ। କେତେ କହିବି ତାଙ୍କ ମହିମା, ମହାପ୍ରଭୁ ସେ ବିଚିତ୍ର କର୍ମା, କାହାକୁ କେଉଁ କଷ୍ଟରୁ ରଖି ନାହାନ୍ତି ଅବା ସେ। କୃପାସାଗର ଭଗତ ପ୍ରିୟ, ନୁହନ୍ତି କାହାଠାରେ ନିର୍ଦ୍ଦୟ, କଉଁ କଥାରେ ତାହାଙ୍କୁ ଲକ୍ଷ୍ୟ କାହାକୁ ଦେବା ସେ। କୃପା ନ କଲେ କୃପା ସରିତ ପତି ଯେ, କୃପା କଟାକ୍ଷୀ ଆଉ ଥିଲା କି ଗତି ଯେ। କାମ ନଦୀରେ ଯାଆନ୍ତି ଭାସି, କାହା କୋଳରେ ବସନ୍ତୁ ଆସି, ଶୁଣି ରମଣୀମଣି କ୍ରୋଧରେ ବଦନ ପୋତି ଯେ। ତାହେଲେ ଆମେ ଦେଖିଲେ ପୂର୍ବ କ୍ଲାସରେ କିଭଳି ଭାବରେ ରସିକ ପୁରୁଷ ଜଣଙ୍କ ଆସି ପହଞ୍ଚିଛି ତାର ପୁରରେ, ପ୍ରାଣପ୍ରିୟ ପତ୍ନୀକୁ କୋଳରେ ବସାଇ ତାକୁ ବିଭିନ୍ନ ଭାବରେ ଚାଟୁ କରିବାକୁ ଲାଗିଛି ଏବଂ ସେ ଶେଷରେ କାଳିୟ ନାଗକୁ ମାରିଥିବା ମନ୍ଦର ଟେକା ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଡାକିବା ଦ୍ୱାରା ସେ ତାଙ୍କୁ ସହାୟ ହେଲେ ଏବଂ ସେ ଆସି ଏଠାରେ ପହଞ୍ଚିଛି ବୋଲି କହିଛି। ଏବଂ ଶେଷରେ କବି କହୁଛନ୍ତି, ସେଇ ବିଚିତ୍ର କର୍ମା, ସେଇ କୃପାସାଗର ଭଗତ ପ୍ରିୟ ଅଦ୍ଭୁତ କର୍ମକାରୀ ଭଗବାନଙ୍କର କୃପାକୁ କିଏ ଅବା ନ ଜାଣିଛି? କାହାକୁ କେଉଁ କଷ୍ଟରୁ ରଖି ନାହାନ୍ତି ଅବା ସେ। ସେ ସମସ୍ତଙ୍କୁ ସେଇ ଭଗତ ପ୍ରିୟ, ସେଇ ଦୟାସାଗର ଭାବଗ୍ରାହୀ ଶ୍ରୀକୃଷ୍ଣ ସମସ୍ତଙ୍କର ଦୁଃଖକୁ ଅପସାରିତ କରିଛନ୍ତି, ତାଙ୍କ କଷ୍ଟକୁ ଦୂର କରିଦେଇ ଅଛନ୍ତି। ଏହି କୃପାସାଗର ଭଗତ ପ୍ରିୟ ନୁହନ୍ତି କାହାଠାରେ ନିର୍ଦ୍ଦୟ, କଉଁ କଥାରେ ତାହାଙ୍କୁ ଲକ୍ଷ୍ୟ କାହାକୁ ଦେବା ସେ। ତେଣୁ ସେଇ ଭକ୍ତପ୍ରିୟ ଶ୍ରୀ କୃଷ୍ଣଚନ୍ଦ୍ର କାହାଠାରେ ନିର୍ଦ୍ଦୟ ହୁଅନ୍ତି ନାହିଁ, କାହା ପ୍ରତି ନିଷ୍ଠୁରତା ଆଚରଣ କରନ୍ତି ନାହିଁ ଏବଂ ସମସ୍ତଙ୍କ ଦୁଃଖକୁ ସେ ବାରଣ ନିବାରଣ କରିଥାନ୍ତି। କୃପା ନ କଲେ କୃପା ସରିତ ପତି ଯେ, ଯଦି ସେଇ କୃପା ସରିତ ପତି, ସେଇ କୃପାସାଗର ଶ୍ରୀକୃଷ୍ଣଚନ୍ଦ୍ର କୃପା ନ କରିଥାନ୍ତେ, ତାହେଲେ ହେ କୃପା କଟାକ୍ଷୀ, ଏଠାରେ କୃପା କଟାକ୍ଷୀ ଅର୍ଥାତ୍ କୃପା ଦୃଷ୍ଟି ପକାଉଥିବା ନାରୀକୁ କୋଳରେ ବସାଇ ଯେଉଁ ପୁରୁଷଟି କହୁଛି, ତେଣୁ ସିଏ ତାକୁ କହୁଛି, ହେ କୃପା କଟାକ୍ଷୀ, ତୁ ମୋ ପ୍ରତି ଟିକେ କୃପା ଦେ। ହେ କୃପା କଟାକ୍ଷୀ, ଯଦି ସେଇ କୃଷ୍ଣଚନ୍ଦ୍ର ମୋତେ ସହାୟ ହେଇନଥାନ୍ତେ, ତାହେଲେ ମୁଁ ନିଶ୍ଚୟ କ'ଣ କରିଥାନ୍ତି? କାମ ନଦୀରେ ଯାଆନ୍ତି ଭାସି, ସେ ମୁଁ କାମ ନଦୀରେ ଭାସି ଯାଇଥାନ୍ତି, କନ୍ଦର୍ପର ଜ୍ୱାଳାରେ ଭାସି ଯାଇଥାନ୍ତି। କାହା କୋଳରେ ବସନ୍ତୁ ଆସି, ଏବଂ ତୁ ଆସି କାହା କୋଳରେ ବସିଥାନ୍ତୁ ଏତେ ସରାଗରେ। ଏ କଥା କହି, ଏ କଥା ଶୁଣି ରମଣୀମଣି କ୍ରୋଧରେ ବଦନ ପୋତି ଯେ, ସେଇ ରାଗୁଥିବା, ସେଇ ଅଭିମାନ କରୁଥିବା ରମଣୀ ଜଣକ ମୁହଁ ତଳକୁ ପୋତି ଦେଲେ। ଏଇଠି 18 ନମ୍ବର ପଦଟି ସରିଗଲା। ବର୍ତ୍ତମାନ 19 ନମ୍ବର ପଦ ଦେଖିବା। କର କମଳେ ଚିବୁକ ଧରି କହେ ନାୟକ ବିନୟ କରି। ଶେଷରେ ତା ହାତରେ ତାର ଚିବୁକ, ଚିବୁକ ମାନେ ତାର ଓଠ, ତା ଓଠକୁ ହସ୍ତରେ ଧରିକି ନାୟକ ବର ଅତି ବିନୟ ସହକାରେ, ତାର ସ୍ୱାମୀ ଅତି ବିନୟ ସହକାରେ ତାକୁ କହୁଛି, ନବକିଶୋରୀ ଚମ୍ପକ ଗୋରୀ ବିମ୍ବ ଧରିରେ। ତାକୁ ବିଭିନ୍ନ ଉପମା ଦେଇଛି। ନବକିଶୋରୀ, ହେ ନବଯୌବନ ପ୍ରାପ୍ତ ସୁନ୍ଦରୀ ନାରୀ, ବିମ୍ବ ଧରି, ବିମ୍ବ ଫଳ ପରି ଯାହାର ସୁନ୍ଦର ଅଧର, ଲାଲ ରଙ୍ଗର ଅଧର ବିଶିଷ୍ଟ ହେ ସୁନ୍ଦରୀ ନାରୀ କ'ଣ, ଏବଂ ସୁନ୍ଦର ଓଠ ବିଶିଷ୍ଟ ନାରୀ, ସୁନ୍ଦର କ'ଣ ବିଭିନ୍ନ ଯେଉଁ ନବକିଶୋରୀ, ବିମ୍ବ ଅଧରୀ, ଚମ୍ପକ ଗୋରୀ ଇତ୍ୟାଦି ଉପମାମାନ ଦେଇ ନାୟକ ଜଣକ ତାକୁ କ'ଣ କରିଛି ନା ଚାଟୁ କରିବାକୁ ଲାଗିଛି, ତାର ଅଭିମାନକୁ ଭାଙ୍ଗିବାକୁ ଆରମ୍ଭ କରିଛି, ଚେଷ୍ଟା କରିଛି। କୁଞ୍ଜ ବିହାରୀ କୃପାରୁ କରି କିଛି ବିଚାରି ନା ବିଚାର ନାହିଁ ସୁନ୍ଦରୀ, ତୋହ ଅଧର ଅମୃତ ପାନ ଥିଲି ଯେ କରିରେ, କରି ଗମନା କଳ କଣ୍ଠ ବଚନାରେ। ତେଣୁ ସେ କହୁଛି, ତୋର ଅଧର ଅମୃତ ପାନ, ଚୁମ୍ବନ ଆଦାନ ପ୍ରଦାନରେ ଯେଉଁ ଆନନ୍ଦ, ସେଇ କଥା ପାଇଁ ସେ ପୁରୁଷ ଜଣକ କହୁଛି କ'ଣ, ଏ କୁଞ୍ଜ ବିହାରୀ କୃପାରୁ କରି, ସେଇ କୁଞ୍ଜ ବିହାରୀଙ୍କ କୃପାରୁ, ଶ୍ରୀକୃଷ୍ଣଚନ୍ଦ୍ରଙ୍କ କୃପାରୁ ଆଜି ମୁଁ ତୋ ପାଖରେ ପହଞ୍ଚି ପାରିଛି। ତୋହ ଅଧର ଅମୃତ ପାନ ଥିଲି ଯେ କରିରେ।
ଏବଂ ତୋ ଅଧର ଅମୃତ ପାନ କରିବା ପାଇଁ ଆସି ଏଠି ପହଞ୍ଚି ଯାଇଛି। ହେ କରିଗମନା, ହେ ସୁନ୍ଦର ହସ୍ତି ଭଳିଆ ଚାଲୁଥିବା ନାରୀ, କଳକଣ୍ଠ ବଚନା, ହେ କୋକିଳ ଭଳି ସୁନ୍ଦର କଥା କହୁଥିବା ହେ ସୁନ୍ଦରୀ ନାରୀ, କାମ କଷ୍ଟ ମୋଚନା, ଯିଏ ତୁ ଯିଏ ଯାହା ଦ୍ୱାରା ମୋ ମନ ଭିତରେ ସୃଷ୍ଟି ହେଇଥିବା ସମସ୍ତ ପ୍ରକାରର କାମ ଭାବନା ଦୂରୀଭୂତ ହୁଏ, ଏ କାମ କ୍ରୀଡ଼ାରେ ସୁଖ ଦେଇ ପାରୁଥିବା ହେ ସୁନ୍ଦରୀ ନାୟିକା, କାମ କଷ୍ଟ ମୋଚନା, ମୃଗଲୋଚନା, ପୁଣି ମୃଗ ଭଳିଆ ସୁନ୍ଦରୀ ଆଖି ବିଶିଷ୍ଟ ନାରୀ, କେଳି କଳାପ ସୁଖ ରଚନା ନା କିମ୍ପାଇଁ କରିଥାଉ ଶୋଚନା, ସ୍ନେହ ଧନରେ ସହଜେ କିଣି ଅଛୁ ତୁ ସିନାରେ। ତେଣୁ ଏଇଭଳି ଭାବରେ ବିଭିନ୍ନ ସେ ଚାଟୁ କରିଛି। ତା ମନ ଆଉ ଦୁଃଖ କରନା। କାରଣ କ'ଣ ନା ଏଇ ଯେଉଁ ଆମର ବର୍ଷା କାଳ ବେଳକୁ ନାୟକ ତାର ବହୁତ ଦୂରରେ ଥିଲା। ତେଣୁ ବର୍ତ୍ତମାନ ସେ ତାର ମନ ଦୁଃଖକୁ ଦୂର କରି ତାକୁ ବୁଝାଇବାକୁ ଚେଷ୍ଟା କରିଛି। ବିଭିନ୍ନ ପ୍ରକାରର ଉପମା ଦେଇ ତାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ ଲାଗିଛି, ତାକୁ ଖୁସି କରିବା ପାଇଁ ଇଚ୍ଛା କରିଛି। କେତେବେଳେ ତାର ଚାଲିକୁ କରିଗମନା ବୋଲି କହିଛି, ତାର କଥାକୁ କଳକଣ୍ଠ ବଚନା ବୋଲି କହିଛି, କାମ କଷ୍ଟ ଦୂର କରିପାରୁଥିବା ନାରୀ ବୋଲି କହିଛି, ମୃଗର ଭଳି ସୁନ୍ଦର ଲୋଚନ ବିଶିଷ୍ଟ ନାରୀ ବୋଲି କହିଛି। ତେଣୁ ସିଏ ଆଉ ଶୋଚନା ନ କରିବା ପାଇଁ, ମନ ଦୁଃଖ ନ କରିବା ପାଇଁ ତାକୁ ବୁଝାଇ ଅଛି ଏବଂ ସେ ତାର ସ୍ନେହ ଧନରେ, ତା ସ୍ନେହ ରୂପକ ଧନରେ ସହଜରେ ତାର ମନକୁ କିଣି ନେଇଛି ବୋଲି ବର୍ଣ୍ଣନା କରିଛି। ଏଇଠି 19 ନମ୍ବର ପଦଟି ସରିଯାଇଛି। ବର୍ତ୍ତମାନ ଦେଖିବା 20 ନମ୍ବର ପଦ। କହି ଅନେକ ସ୍ନେହ ବଚନ ପ୍ରସନ୍ନ କରି ରାମାରତନ, ଆରମ୍ଭ କଲେ ଚୁମ୍ବାଲିଙ୍ଗନ ରତି ବିଧାନ ଯେ। କେତେ କହିବି ଏହି ପ୍ରକାରେ ମାତିଲେ ଯେ ଯାହାର କ୍ରୀଡ଼ାରେ, ବରଷା ଋତୁ ସୁଖେ ବଞ୍ଚିଲେ ଉତ୍ତମ ଜନେ ଯେ। ତାହେଲେ କହୁଅଛି ସୁଜନମାନଙ୍କୁ ଏତେ ଯେ, କୃପା କରିବ ମୋତେ ପ୍ରସନ୍ନ ଚିତ୍ତେ ଯେ। ତାହେଲେ ବର୍ତ୍ତମାନ ଏଇଭଳି ଭାବରେ ପରସ୍ପର ପରସ୍ପର ବିଭିନ୍ନ ପ୍ରକାରର କଥାବାର୍ତ୍ତା କରି ଚୁମ୍ବନ ଓ ଆଲିଙ୍ଗନ ଇତ୍ୟାଦି ମଧ୍ୟରେ ସେମାନେ ତାଙ୍କର ବର୍ଷା ଋତୁକାଳୀନ ଦୁଃଖକୁ ଦୂରେଇ ଦେଲେ ଏବଂ ସବୁ ଭଲ ଲୋକମାନେ ସୁଖରେ କାଳଯାପନ କରିବାକୁ ଲାଗିଲେ। ସେମାନେ ଉତ୍ତମ ଜନ ଯେଉଁମାନେ ଥିଲେ, ସେମାନେ ଆସ୍ତେ ଆସ୍ତେ ସେମାନେ ସୁଖରେ ଜୀବନ ଅତିବାହିତ କଲେ ଏବଂ ପ୍ରେମିକ ପ୍ରେମିକାମାନେ ବର୍ଷା ଋତୁର କଷ୍ଟକୁ ବିଭିନ୍ନ ପ୍ରକାରର ରତିରେ ମାତି ସମୟ କଟେଇବାକୁ ଲାଗିଲେ। କୃପା କରିବ ମୋତେ ପ୍ରସନ୍ନ ଚିତ୍ତେ ଯେ, କ ଅକ୍ଷରେ କଲି ଯେ ଗୀତ, କେବେ ହେଁ ଏଥୁ ନ ଦେବ ଘାତ, କବି ହେଲେ ତ ଜାଣିବ ଏଥି ଶ୍ରମ ଯେତେ ହେ। ତେଣୁ ବର୍ତ୍ତମାନ ଶେଷରେ କବି କହୁଛନ୍ତି, ବର୍ଷା ଋତୁରେ ଭଲ ଲୋକମାନେ ସୁଖରେ କାଳଯାପନ କଲେ, ସେମାନଙ୍କର ସଂଯମ ଓ ନିଷ୍ଠାକୁ ବର୍ଷା ଋତୁ ନଷ୍ଟ କରିପାରିଲା ନାହିଁ। ତେଣୁ କବି ଦୀନକୃଷ୍ଣ ସେଇ ଭଲ ଲୋକମାନେ ବା ସେଇ ସୁଜନମାନଙ୍କୁ ସମ୍ବୋଧନ କରି କହିଲେ ଯେ ସେ କ ଅକ୍ଷରକୁ ଆଦ୍ୟରେ ରଖି ଏଇ କାବ୍ୟଟିକୁ ରଚନା କରିଅଛନ୍ତି। ଯେଉଁମାନେ କବିପ୍ରାଣର ଲୋକ, ଯେଉଁମାନେ କବିମାନଙ୍କ ପ୍ରତି ସୁହୃଦ ସମ୍ପନ୍ନ, ସେମାନେ କବିର ଦୁଃଖକୁ ବୁଝିପାରୁଥିବେ। ତେଣୁ ସେମାନେ ଦୀନକୃଷ୍ଣ ପ୍ରତି ନିର୍ଦ୍ଦୟ ହେବେ ନାହିଁ, ତାଙ୍କର ଏଇ ଶ୍ରମ, ଏଇ ରସକଲ୍ଲୋଳକୁ ଆପଣାର କରିବେ ବୋଲି କବି ଏଥିରେ ସମସ୍ତଙ୍କଠାରେ ଆଗ୍ରହ ରଖିଛନ୍ତି। ଏଇଠି 20 ନମ୍ବର ପଦଟି ସରି ଯାଇଛି। 21 ନମ୍ବର ପଦରେ କବି କହିଲେ, କଲେ ଏଥିରେ କୁଟିଳ ବୁଦ୍ଧି ଦଣ୍ଡ ଦେବେ ଶ୍ରୀକୃଷ୍ଣ ଅବଧି, ଯେବେ ତାହାଙ୍କ ଲୀଳା ପ୍ରସିଦ୍ଧି ବୃନ୍ଦାବନରେ ହେ। କୁଜ୍ଝଟି ପଦ୍ମ ପ୍ରାୟତା ବଂଶ ଅବଶ୍ୟ ହୋଇ ଯିବେ ନିବଂଶ, କପଟ ବୁଦ୍ଧି କରି ଯେ ନଘେ ନିବ ମନରେ ହେ। କୃଷ୍ଣ କଥା ଏରସ ମଧ୍ୟେ ପୀୟୂଷ ହେ, କାଳ ସର୍ପ ବିଷକୁ କରେ ବିନାଶ ହେ। କୂଟ ବଚନ ଏଥି ନ ଭାସ, କେବେ ହେଁ ନ ପାଇବଟି ଯଶ, କୃଷ୍ଣ ଭଗତ ଲୋକମୁଖରେ ଦେବେ ହୁତାଶ ଯେ। ଏଇଠି ମୁଁ କହିବାକୁ ଚାହିଁବି ଯେ ରୀତିଯୁଗୀୟ କାବ୍ୟ ପରମ୍ପରାରେ ଖଳ ନିନ୍ଦା ଏବଂ ସାଧୁସ୍ତୁତି ହେଉଛି ଏକ ବୈଶିଷ୍ଟ୍ୟ, ଯେଉଁଠାରେ କବିମାନେ ଖଳ ଲୋକମାନଙ୍କର ନିନ୍ଦା କରିବା ସହିତ ସାଧୁଜନମାନଙ୍କର ପ୍ରଶସ୍ତି କରିଥାନ୍ତି। ତେଣୁ ଏଇ ଆଲୋଚ୍ୟ ପଙ୍କ୍ତିରେ କବି ସେଇ ଖଳ ଲୋକମାନଙ୍କୁ ନିନ୍ଦା କରିବା ସହିତ ତାଙ୍କର କାବ୍ୟକୁ ପୀୟୂଷ ସହିତ ତୁଳନା କରିଛନ୍ତି, ଯାହା କାଳସର୍ପ ବିଷକୁ ନାଶ କରିଥାଏ ବୋଲି ନିଜେ ବର୍ଣ୍ଣନା କରିଛନ୍ତି।
ତେଣୁ କହିଲେ ଏଥିରେ ଶ୍ରୀକୃଷ୍ଣ ଗଣରସ କଥା ଆଲୋଚନା କରାଯାଇଛି। ତେଣୁ ଯଦି ଏଇ ଶ୍ରୀକୃଷ୍ଣ ରସ କଥାକୁ କିଏ କୁଟିଳ ବୁଦ୍ଧିରେ ନେବ, ଯିଏ ଖରାପ ବୁଦ୍ଧିରେ ନେବ, ଦୁଷ୍ଟ ବୁଦ୍ଧିରେ ନେବ, ଦଣ୍ଡ ଦେବେ ଶ୍ରୀକୃଷ୍ଣ ଅବଧି ଯେ ତାକୁ ନିଶ୍ଚୟ ଅବଧି ନିଶ୍ଚୟ ଶ୍ରୀକୃଷ୍ଣଚନ୍ଦ୍ର ଦଣ୍ଡ ଦେବେ। ଯେବେ ତାହାଙ୍କ ଲୀଳା ପ୍ରସିଦ୍ଧି ବୃନ୍ଦାବନରେ ହେ। ତେଣୁ ତାଙ୍କର ଲୀଳା ପ୍ରସିଦ୍ଧି ବୃନ୍ଦାବନ ଲୀଳା ଏଥିରେ ବର୍ଣ୍ଣନା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ଯିଏ ଏଥିରେ ଦୁଷ୍ଟ ବୁଦ୍ଧି କାଢ଼ିବ, ତାକୁ ନିଶ୍ଚିତ ଭାବରେ ସେଇ କୃଷ୍ଣଚନ୍ଦ୍ର ଦଣ୍ଡ ଦେବେ। ତାପରେ କହିଲେ କ'ଣ ନା, କୁଜ୍ଝଟି ପଦ୍ମ ପ୍ରାୟତା ବଂଶ ଅବଶ୍ୟ ହୋଇ ଯିବେ ନିବଂଶ। ଏବଂ ଯିଏ ଏଥିରେ କୂଟବୁଦ୍ଧି କାଢ଼ିବ ତାର କ'ଣ ହବ ନା, କୁଜ୍ଝଟି ପଦ୍ମ ପ୍ରାୟତା ବଂଶ। ଯେମିତି କୁଜ୍ଝଟି ଆସିଲେ, କୁହୁଡ଼ି ପଡ଼ିଲେ ପଦ୍ମବନ ନାଶ ଯାଇଥାଏ, କୁହୁଡ଼ି ହେଲେ ପଦ୍ମବନ ବିନାଶ ହେଇଯାଏ, ପଦ୍ମ ପୋଡ଼ି ଯାଇଥାଏ, ଠିକ୍ ସେଇଭଳି ଭାବରେ ଯେଉଁମାନେ ଏ ଗୀତ ପ୍ରତି ଅସହିଷ୍ଣୁତା ଆଚରଣ କରିବେ, ତାଙ୍କର ଉତ୍ତରାଧିକାରୀ ଶୂନ୍ୟ ହେଇଯିବ ବଂଶ, ସେମାନେ ନିବଂଶ ହେବେ। ଏବଂ କପଟ ବୁଦ୍ଧି କରି ଯେ ନ ଘେନିବ ମନରେ ଯେହେଁ। ତେଣୁ କପଟ ବୁଦ୍ଧି କରି ଯିଏ ମନରେ କବିତାକୁ ଭଲ ଭାବରେ ନ ନେବ, ତାର ବଂଶ ନିର୍ବଂଶ ହେଇଯିବ। କୃଷ୍ଣ କଥା ଏ ରସ ମଧ୍ୟରେ ପୀୟୂଷ ହେ। ଏବଂ ସେ କୃଷ୍ଣଙ୍କର କଥା ହେଉଛି ରସମାନଙ୍କ ମଧ୍ୟରେ ସାର। ତେଣୁ ସେଇ ରସସାର ଶ୍ରୀକୃଷ୍ଣଚନ୍ଦ୍ରଙ୍କର କଥା କାଳସର୍ପ ବିଷକୁ କରେ ବିନାଶ ହେ। ତାହା କାଳସର୍ପ ସେ ଏମିତିଆ ଅମୃତ ଯେ ସାପ ବିଷ ଠାରୁ କୁ କ'ଣ କରିପାରେ ମଧ୍ୟ, ତାକୁ ବିନାଶ କରିପାରେ, ତାକୁ ନଷ୍ଟ କରିଦେଇପାରେ। ତେଣୁ ତାକୁ କୂଟ ବୁଦ୍ଧିରେ ନ ନେଇ କୂଟବଚନ ଏଥି ନ ଭାସ ହେ। ତେଣୁ ଏ କଥାକୁ କୌଣସି ଗୋଳିଆ କଥା କର ନାହିଁ, କୁଟୁଳିଆ କଥା କହି ଆ ଭିତରେ ଥିବା ସେଇ ପୀୟୂଷର ଗୁଣକୁ ହଜାଇ ଦିଅ ନାହିଁ। ତା ଦ୍ୱାରା ତୁମେ କେବେ ହେଁ ନ ପାଇବଟି ଯଶ, କେବେ ହେଲେ ଯଶ ପାଇପାରିବ ନାହିଁ। କୃଷ୍ଣ ଭଗତ ଲୋକମୁଖରେ ଦେବେ ହୁତାଶ ଯେ। ଯଦି ଏମିତିଆ କାମ ନ କରିବ, ତେବେ କୃଷ୍ଣଙ୍କର ଭକ୍ତମାନେ କୁଟିଳ ବୁଦ୍ଧିଯୁକ୍ତ ଏଇ ଲୋକମାନଙ୍କ ମୁହଁରେ ନିଆଁ ଦେବେ। ଏଇଭଳି ଭାବରେ କବି ସେ ଖଳ ପ୍ରକୃତିର ଲୋକମାନଙ୍କୁ ନିନ୍ଦା କରିଛନ୍ତି। ଏଇଠି 21 ନମ୍ବର ପଦଟି ସରିଯାଇଛି। ତାହେଲେ ଆଜି ଆମେ 18, 19, 20, 21 ଚାରୋଟି ପଙ୍କ୍ତି ପଢ଼ିଲେ। ଯଦି କୌଣସି ଅସୁବିଧା ତାହେଲେ ମୋତେ ଜଣେଇବ।